ଆଜି ବି କହୁଛି କି ନା ତ ନ୍ୟାୟାଳୟ ସେମାନଙ୍କୁ କ୍ଷମା କରିବେ।
ହଁ ଅନୁଭବ ଭାଇ, ଆଜି କ'ଣ, କାଲି କ'ଣ, ପରଦିନ କ'ଣ, ନ୍ୟାୟାଳୟ ତାଙ୍କୁ କ୍ଷମା ଦବ ନାହିଁ, ଆମେ ବି ସେଟା ସମସ୍ତେ ଜାଣିଛୁ। ବାକି ତାଙ୍କୁ କାହିଁ ଧରା ହଉଛି ନା ତାଙ୍କୁ ଜେଲରେ ରଖା ହଉଛି ନା ତାଙ୍କୁ ଦଣ୍ଡ ମିଳୁଛି? ମାସେ ହେଲାଣି ଏଠି ଆମେ ଦେଖି ଆସୁଛେ, ସେ ଅର୍ପିତା ଯାଇଥିଲା ତା ରୁମକୁ, ଭାଇ ଏଠା କଲା, ସେଟା କଲା, ତାକୁ ମାରିଦେଲା। ତ ଜିଦି ମାରିଦେଲା, ଏତେ ସବୁ ଜାଣିଛ ଯଦି ତାକୁ ବାନ୍ଧି ନଉନ। ଦେଖିବା ଆଗକୁ ଆଉ ଅନୁଭବ ଭାଇ କ'ଣ କହୁଛନ୍ତି ଆଉ।
ହାଇଲି ଟ୍ୟାଲେଣ୍ଟେଡ୍ ପିଲା, ଭଲ ପରିବାରର ପିଲା, ଭଲ ପିଲାଟି ଆଉ ବହୁତ ନିରୀହ ସରଳ ପିଲାଟି।
ହଁ, ସିଏ ବହୁତ ନିରୀହ, ବହୁତ ସରଳ ଥିଲେ। ସେଇ ନିରୀହ ସରଳକୁ ନେଇକି ମୁଁ ଗୋଟେ ଗୀତ ଆଣିଛି। କେତେ ନିରୀହ ଥିଲେ, କେତେ ସରଳ ଥିଲେ, ଦୁଃଖ କଷ୍ଟରେ ରହି ସେ ହସୁଥିଲେ, କାହା ନଜର ତାକୁ ଲାଗିଗଲା ରେ ବୋଧେ, ମନେ ତ ପଡୁଛି ମନ ଭାଇ, କୋଉଠି ଅଛ ତୁମେ ଆସରେ ଫେରି, ମନେ ତ ପଡୁଛୁ ମନ ଭାଇ, କୋଉଠି ଅଛ ତ ଆସରେ ଫେରି। ଆଉ ଫେରିବେନି ଯେତେ ଡାକିଲେ ବି। ଦେଖିବା ଅନୁଭବ ଭାଇ ଆଉ କ'ଣ କହୁଛନ୍ତି ଆଉ।
ମୁଁ ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ,
ଯେଉଁମାନେ ତା ସହିତ ଛକି ଶୂନ ଖେଳିଛନ୍ତି, ସେମାନେ ତ ମରିବେ ନିଶ୍ଚିତ। ଦିନେ ନା ଦିନ ଦିନ ଆସିବ, ତାଙ୍କର ବି ଦିନ ଆସିବ, ସେମାନେ ବି ମରିବେ। କିନ୍ତୁ ଏମିତି ଜମା କରିବାଟା ଠିକ ନୁହଁ। ଜଣକୁ ମାନେ ନିରୀହ ସରଳ ଭାବିକି ତା ମାନେ ଇଏକୁ ଇଏ କରିବା ଯେ ସେଟା ବହୁତ ବଡ଼ ପାପ। ତ ଦେଖିବା ଆମର କ'ଣ କରୁଛନ୍ତି ସମସ୍ତେ, ତାଙ୍କୁ ଧରି ପାରୁଛନ୍ତି ନା ଧରି ପାରୁନାହାନ୍ତି।
ବା ଯାହା ବି ହେଇଥିବ, ସେଇଟା ତଦନ୍ତ ହେବ, ବାହାରିବେ ଯେଉଁମାନେ।
ତଦନ୍ତ ହେଲେ ଯଦି ଧରା ପଡ଼ିଲେ, ତାହେଲେ ତାଙ୍କୁ କ'ଣ କରାଯିବ ନା ଗୋଟେ ପଛପଟ ବାଉଁଶ ଆଉ ଗୋଟେ ଆଗ ପଟ ବାଉଁଶ, ଦୁଇଟା ବାଉଁଶ ପୁରେଇ ଦେଇକି ଛାତ ଉପରେ ନେଇକି ମାସେ ଖଣ୍ଡେ ଟାଙ୍ଗି ଦିଆଯିବ, ପୁରା ଶୁଖୁଆ ହେଇଯିବେ। ଏତେ ଭଲ ସିଙ୍ଗରଟାକୁ ତମେ ଏଇଭଳିଆ ଛଳନା କରିକି ମାରିଦେଲ।
ଏଇଟା ମୁଁ ଯେମିତି କହିଲି, ମାନେ ହ୍ୟୁମାନ ସାଗର, ଇଏ ଖାଲି ମୋର ଗୋଟେ ଲସ୍ ନୁହଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟ୍ରେମେଣ୍ଡସ୍।
ହଁ, ସିଏ ଆମ ଓଡ଼ିଶାର ଗୋଟେ ଥିଲେ ସିଙ୍ଗର, ଆଉ ଭଲ ସିଙ୍ଗର, ମାନେ ଯାହାକି ତାଙ୍କ ଗୀତ ଶୁଣିଲେ ମାତ୍ରକେ ଯାହା କାମ କର ଯାହା କର, ମନ ପୁରା ଶାନ୍ତି ହେଇଯାଏ, ବଢ଼ିଆ ଲାଗେ। ଆଉ ବହୁତ ବଢ଼ିଆ ସିଙ୍ଗରଟା ଗୋଟେ ଚାଲିଗଲେ, ସମସ୍ତେ ଝୁରୁଛନ୍ତି, ଏତେ ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି।
ଯାହାକୁ ସବୁଠୁ ବେଶୀ ମିସ୍ କରୁଛି, ସେମିତି ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲୁ, ଏବେ ଗୋଟେ ସାନ ଭାଇଟାକୁ ହରେଇଛି।
ଭଗବାନ ତାଙ୍କୁ ଏତେ ଶୀଘ୍ର ଉପରକୁ ନେଇଯିବେ କେହି ଭାବି ବି ନଥିଲେ, କେହି ଜାଣି ବି ନଥିଲେ, କେହି ସପନରେ ବି ଭାବି ନଥିଲେ।
ତାର ବୟସ ହିଁ ହେଇନଥିଲା ଯିବାର ନା।
ये बड़ी अच्छी बात कही आप।
କେଉଁ ମୁହୂର୍ତ୍ତଟି ନାହିଁ ଯେଉଁ ସମୟରେ ତା କଥା ମନେ ପଡ଼ୁନି। ଖାଲି ଗୀତ ଶୁଣି କଥା ନୁହେଁରେ, ମୁଁ ତାକୁ ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି।
ଖାଲି ତମେ ନୁହଁ ଅନୁଭବ ଭାଇ, ସାରା ଓଡ଼ିଶା ଝୁରୁଛନ୍ତି ଏତେ ତକ ହ୍ୟୁମାନ ସାଗର ପାଇଁ। ସେଇଭଳିଆ ଗୋଟେ ସିଙ୍ଗର ଥିଲେ। ଆଉ ସମସ୍ତେ ତ ଭଲ ଗୀତ ଗାଉଛନ୍ତି, ବାକି ତାଙ୍କର ଗୋଟେ ସୁରର ଏମିତି ଗୋଟେ ମାନେ ଇଏ ଥିଲା, ଯୋଉଟାକି ମାନେ ଯେତେ ଦୂରରେ ଥିଲେ ବି ସେ ଟାଣି ଆଣୁଥିଲା ଚୁମ୍ବକ ଭଳିଆ। ସେଇଭଳିଆ ସୁରରେ ପାୱାର ଥିଲା। ଆଉ ଦେଖିବା ଆଉ କେଉଁ ସିଙ୍ଗର ହ୍ୟୁମାନ ଭାଇ ପରି ଗାଇପାରୁଛନ୍ତି କି ନାହିଁ। ତ ଆଶା କରୁଛି ଭାଇମାନଙ୍କୁ ମୋର ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। କାଲି ଗୋଟେ ଫାଣ୍ଟାଷ୍ଟିକ୍ ବଲ୍ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।